ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରାତି ଅଧିଆ ବିରୋଧୀଙ୍କୁ ଉଠାଇ ନେଲା ପୋଲିସ। ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଓ ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ନିହାର ମହାନନ୍ଦଙ୍କୁ ଗିରଫ କରିଛି ପୋଲିସ। ବିଜେପି ଓ କଂଗ୍ରେସର 20ରୁ ଅଧିକ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ସେପରି କୃଷକ ମୋର୍ଚ୍ଚା ସଦସ୍ୟଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ବିରୋଧୀ ପ୍ରତିଦିନ ବିକ୍ଷୋଭ କରୁଛନ୍ତି। ଏପରିକି ବିଜେଡିର ମନ୍ତ୍ରୀଙ୍କୁ ବିରୋଧର ସାମ୍ନା କରିବା ପାଇଁ ପଡୁଛି। ଏହାକୁ ଦୃଷ୍ଟିରେ ରଖି ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ସମେତ ମୋର୍ଚ୍ଚା ସଦସ୍ୟଙ୍କୁ ବରଗଡ଼ ପୋଲିସ ରାତି ଅଧିଆ ଉଠାଇ ନେଇଛି।
ମମତା ମେହେର ହତ୍ୟାକାଣ୍ଡରେ ସାରା ରାଜ୍ୟରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆନ୍ଦୋଳନ କରୁଛି। ସବୁ ଜାଗାରେ ଏସ୍ପି ଅଫିସ ଘେରାଉ ହେଉଛି। ଆମେ ଦାବି ରଖୁଛୁ ଯେ ଗୃହ ରାଜ୍ୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ତୁରନ୍ତ ଇସ୍ତଫା ହେଉ, ତାଙ୍କୁ ଗିରଫ କରାଯାଉ ଏବଂ ଏ କେସ୍ର ସିବିଆଇ ତଦନ୍ତ ହେଉ। ଯେ ପର୍ଯ୍ୟନ୍ତ ଏକଥା ମୁଖ୍ୟମନ୍ତ୍ରୀ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀକୁ ବିରୋଧ କରାଯିବ।
ଆଜି ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଗସ୍ତ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଏବଂ ତାଙ୍କ ସହଯୋଗୀଙ୍କୁ ପୋଲିସ ଗିରଫ କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅଗଣତାନ୍ତ୍ରିକ। ଆଜି ସମଗ୍ର ଓଡ଼ିଶା ମମିତା ମେହେରଙ୍କର ଜଘନ୍ୟ ହତ୍ୟାକାଣ୍ଡକୁ ନେଇକରି ଜଳୁଛି। 4.5 କୋଟି ଓଡ଼ିଆ ପ୍ରଶ୍ନ ପଚାରୁଛନ୍ତି, ଅପରାଧୀ କେବେ ଧରା ପଡ଼ିବେ? ଅପରାଧୀକୁ ସୁରକ୍ଷା ଦେଉଥିବା ଦାଗୀ ମନ୍ତ୍ରୀ ଦିବ୍ୟଶଙ୍କର କେବେ ତଦନ୍ତ ପରିସରଭୁକ୍ତ ହେବେ? ଅଥଚ ମୁଖ୍ୟମନ୍ତ୍ରୀ ସେଭଳି ମନ୍ତ୍ରୀଙ୍କୁ ନେଇକରି ମଞ୍ଚ ଉପରେ ବସାଉଛନ୍ତି। ପୋଲିସ ତାର ମୂଳ କାମ ନ କରିକିରି ଯେଉଁମାନେ ଏ ପ୍ରସଙ୍ଗ ଉଠାଉଛନ୍ତି, ରାଜନୈତିକ ବିରୋଧୀ ଦଳମାନଙ୍କୁ ଧମକାଚମକା କରିବା, ତାଙ୍କୁ ଗିରଫ କରିବା, ତାଙ୍କୁ ନାଲି ଆଖି ଦେଖାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଜି ପୋଲିସର ଭୂମିକା ଉପରେ ଓଡ଼ିଶାବାସୀ ବିଶ୍ୱାସ ହରାଇଛନ୍ତି ଏବଂ ଯେଉଁଟା ତାଙ୍କ ମୂଳ କାମ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା, ତଦନ୍ତ ଠିକ୍ ଭାବରେ କରିବା, ଇଏ ସବୁ ଛାଡ଼ି ପୋଲିସ ବିଜୁ ଜନତା ଦଳର ଏଜେଣ୍ଟ ଭାବରେ କାମ କରୁଛି ଏବଂ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ କେବଳ ସୁରକ୍ଷା ଦେବା, ଭିଆଇପି ପ୍ରୋଟେକ୍ସନ୍ ଦେବା, ବିଜେଡ଼ି ତୁଷ୍ଟୀକରଣ କରିବାରେ ପୋଲିସ ମାତିଛି, ଯାହାଫଳରେ ଓଡ଼ିଶା ଆଜି ଅସୁରକ୍ଷିତ ହେଇ।